ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ମହାପାତ୍ର ଶବ୍ଦର ଅର୍ଥ ହେଲା ମହାନ ପାତ୍ର, ଅର୍ଥାତ୍ ମୁଖ୍ୟ କାର୍ପଟଦାର। ଲୋକେ ବିଶ୍ୱାସ କରି ଯାହାକୁ ଅନୁଷ୍ଠାନର ମୁଖ୍ୟ ପଦବୀରେ ବସାଇଥାନ୍ତି ବା ଯିଏ ଛଳେ ବଳେ କୌଶଳେ କୌଣସି ଅନୁଷ୍ଠାନ ମୁଖ୍ୟ ପଦବୀ ହାସଲ କରିଥାନ୍ତି। ମହାପାତ୍ର ଶବ୍ଦ ଦ୍ୱାରା ସେହିମାନଙ୍କୁ ଲକ୍ଷିତ କରାଯାଇଛି। ଆମ ସମାଜରେ ଯେପରି ଶାନ୍ତଶିଷ୍ଟ, ଭଦ୍ର ତଥା ସଦାଚାରୀ ଲୋକ ଅଛନ୍ତି, ସେହିପରି ଦୁଷ୍ଟ, ଅଭଦ୍ର ତଥା ଦୁରାଚାରୀ ଲୋକ ମଧ୍ୟ ଅଛନ୍ତି। ସମାଜରେ ଖଟିଖିଆ ଅଛନ୍ତି, ଲୁଟିଖିଆ ବି ଅଛନ୍ତି। ଖଟିଖିଆମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଜୀବିକା ନିର୍ବାହ କରନ୍ତି। ସେମାନେ ସାଧାରଣତଃ ନିଷ୍କପଟ ଓ ସରଳ। ଲୁଟିଖିଆମାନେ ଅନ୍ୟର ପରିଶ୍ରମ ଉପାର୍ଜିତ ଧନକୁ କୌଶଳରେ ଆତ୍ମସାତ କରି ଧନୀ ହୋଇଯାଆନ୍ତି। ଏମାନେ ଖୁବ୍ କୁଟିଳ ପ୍ରକୃତିର ତଥା କପଟୀ। ନିଜେ ଏହି କପଟୀମାନେ ସର୍ବଦା କୌଣସି ନା କୌଣସି ସଂଗଠନ ଗଢ଼ନ୍ତି। ସଂଗଠନରେ ନିଜର ଆପଣା ପର ଜାହିର କରନ୍ତି। ବିନା ଶ୍ରମରେ ଏମାନେ ମୁଖ୍ୟ ପଦବୀ ଦଖଲ କରି ମହାପାତ୍ର ବନିଯାଆନ୍ତି। ଚିକ୍କଣ କଥା କହି ଏମାନେ ଅନ୍ୟମାନଙ୍କ ବିଶ୍ୱାସଭାଜନ ହୁଅନ୍ତି। ସେମାନଙ୍କ ସମ୍ମୁଖରେ ନିଜର ନିର୍ମଳ ଭାବମୂର୍ତ୍ତିକୁ ଉପସ୍ଥାପିତ କରନ୍ତି। ସମସ୍ତଙ୍କ ଦୃଷ୍ଟିରେ ଗୋଟାପଣ ଭଦ୍ରଲୋକ ସାଜି ଏମାନେ ପ୍ରଥମେ ସଂଗଠନର ମୁଖ୍ୟ ପଦବୀକୁ ହାତେଇ ନିଅନ୍ତି। ତାପରେ ଯଥସମ୍ପଦର ରକ୍ଷଣାବେକ୍ଷଣ ଭାରକୁ ଏମାନେ ଆବୋରି ବସନ୍ତି। ଅସଲ ଖେଳ ତାପରେ ଆରମ୍ଭ ହୁଏ। ସର୍ବସାଧାରଣଙ୍କ କଷ୍ଟୋପାର୍ଜିତ ସମ୍ପଦ ଧୀରେ ଧୀରେ ତାଙ୍କ ଘରକୁ ଗୁପ୍ତରେ ବୁହା ହୁଏ। ଲୋକେ ଏହାର କିଛି ସୁରାକ ପାଆନ୍ତି ନାହିଁ, ଖାଲି ଜଳଜଳ ହୋଇ ଚାହିଁ ରହିଥାନ୍ତି। ଯଦି ବା ଏହାର ସୁରାକ ପାଆନ୍ତି, ତଥାପି କିଛି ପ୍ରତିକାର କରିପାରନ୍ତି ନାହିଁ। କାରଣ ମହାପାତ୍ରଙ୍କ ଦୁଷ୍କର୍ମ ବିଷୟ ବଖାଣିଲେ କେହି ସହଜରେ ବିଶ୍ୱାସ କରନ୍ତି ନାହିଁ। କାରଣ ଜନତା ଦୃଷ୍ଟିରେ ସେମାନେ ନିର୍ମଳ। ସବୁ କଥା ପଦାରେ ପଡ଼ିଲା ବେଳକୁ ଲେଡ଼ି ଗୁଡ଼ କହୁଣୀକୁ ବହିଯାଇଥାଏ। ମହାପାତ୍ରେ ସଂଗଠନକୁ ଖୋଳ କରିସାରିଥାନ୍ତି। ସେଥିପାଇଁ କୁହାଯାଏ, ମହାପାତ୍ରେ ମାରିନେବାରେ ବ୍ୟସ୍ତ ଥିବାବେଳେ ଲୋକେ ଜଳକା ହୋଇ ଚାହିଁଥାନ୍ତି। ଯତ୍ନ କଲେ ରତ୍ନ ମିଳେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ।